ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ବାବାଙ୍କ ସମାନ ହେବା ବାଲାଙ୍କର ଲକ୍ଷଣ କ'ଣ ହୋଇଥିବ? ତାଙ୍କ ପାଖରେ ପଜିଟିଭ ସଂକଳ୍ପର ସମ୍ପତ୍ତି ଭରପୁର ହୋଇଥିବ। ଅର୍ଥାତ୍ ସେହି ଆତ୍ମାମାନେ ଶୁଭ ଭାବନା, ଶୁଭ କାମନାରେ ପରିପୂର୍ଣ୍ଣ ହୋଇଥିବେ। ଯେ କେହି ବି ଆତ୍ମା ହୁଅନ୍ତୁ, ଭଲେ ସେ ତୁମର କେତେ ବି ଅପକାର କରିଥାନ୍ତୁ, କିନ୍ତୁ ତୁମ ନଜର ଯେମିତି ସେହି ଆତ୍ମା ଉପରେ ପଡ଼ିବ, ତାଙ୍କ ପ୍ରତି ତୁମ ଭିତରେ କ୍ଷମା, ଦୟା ଓ କଲ୍ୟାଣର ଭାବନା ଇମର୍ଜ ହେବ। ତାଙ୍କ ପ୍ରତି ଦୁର୍ବଳ, ବ୍ୟର୍ଥ ଓ ନେଗେଟିଭ ସଂକଳ୍ପ ଆସିବ ନାହିଁ। ସେହିପରି ନିଜର କୌଣସି ଦୁର୍ବଳ ସଂସ୍କାରକୁ ଦେଖୁଥିଲେ ମଧ୍ୟ ତୁମ ଭିତରେ ଏହି ସଂକଳ୍ପ ଆସିବ ଯେ ଏହା ପେପର ରୂପରେ ଆସିଛି, କିନ୍ତୁ ମୁଁ ତ ବିଜୟୀ ରତ୍ନ ଅଟେ। ଅର୍ଥାତ୍ କେବଳ ପଜିଟିଭ ସଂକଳ୍ପ। ପଜିଟିଭ ସଂକଳ୍ପର ସମ୍ପତ୍ତି ଭରପୁର ହେବା ଅର୍ଥାତ୍ ତୁମର ନ୍ୟାରୀ ପ୍ୟାରୀ ସ୍ଥିତି। ତୁମେ ବାବାଙ୍କ ସମାନ ସାକ୍ଷୀ ଦ୍ରଷ୍ଟା ଅଟ। ତୁମେ ଡବଲ ଲାଇଟ୍ ଫରିସ୍ତା ଅଟ। ତୁମେ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ଅଟ। ଅର୍ଥାତ୍ ସ୍ୱସ୍ଥିତିର ଉଚ୍ଚ ଆସନରେ ସ୍ଥିତ ଆତ୍ମା ଅଟ। ଯେତେବେଳେ ତୁମ ପିଲାମାନଙ୍କ ଭିତରେ ବାବା ଓ ବାବାଙ୍କ ଶ୍ରୀମତ ଅର୍ଥାତ୍ ଶିକ୍ଷା ବା ତୁମେ ପିଲାମାନେ ଯେତେବେଳେ ବାବାଙ୍କ ଅନୁସାରେ ନିଜର କାର୍ଯ୍ୟ ବ୍ୟବହାରରେ ଆସୁଛ, ବାବା ସେ ସମୟରେ ତୁମ ସାଥିରେ ରହିଥାନ୍ତି। ତେଣୁ ଅଧିକ ଭାବ ନାହିଁ। ସଂକଳ୍ପ ଦ୍ୱାରା ଏହି ମାର୍ଗକୁ କଠିନ କର ନାହିଁ। ସହଜ ଭାବିଲେ ସହଜ ହୋଇଯିବ ଏବଂ ସହଜ କାର୍ଯ୍ୟ ହୋଇକି ହିଁ ଅଛି ନା। କେବଳ ମୁଁ, ମୋ ବାବା ଆଉ ବାବାଙ୍କ ଶିକ୍ଷା, ଏହାଦ୍ୱାରା ମୁଁ ନମ୍ବର 1 ହୋଇଯିବି। ଓମ୍ ଶାନ୍ତି।